ସିଏ କହନ୍ତି, ତୁ ଶାଢ଼ୀ ପିନ୍ଧିଲେ ବହୁତ ସେକ୍ସି ଦିଶୁଛୁ, କିନ୍ତୁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ନୁହଁ। ଗୋଟେ ଝିଅ, ମୋ ହିସାବରେ ମୁଁ ଭାବୁଛି, ମୋ ହଜବେଣ୍ଡ ଶାଢ଼ୀ ପିନ୍ଧିବାକୁ ମନା କରନ୍ତି। ରିଜନ୍ କହିବି, ଆପଣ ହସିଲେ ହସିବେ ଶୁଣିଲେ। ସିଏ କହନ୍ତି, ତୁ ଶାଢ଼ୀ ପିନ୍ଧିଲେ ବହୁତ ସେକ୍ସି ଦିଶୁଛୁ, ଆଉ ୱେଷ୍ଟର୍ଣ୍ଣ ୟା ନର୍ମାଲ କୁର୍ତ୍ତି ପିନ୍ଧିଲେ ତୁ ଠିକ୍ ଠାକ୍ ଲାଗୁଛୁ, ତୁ ସେମିତି ମାର୍କେଟ ଯା, କିନ୍ତୁ ଶାଢ଼ୀ ପିନ୍ଧେ ନା। ଆଉ ମୁଁ ବାହା ହେବାର 20 ଇୟର୍ସ ହେଲା, ମୁଁ ଶାଢ଼ୀ ପିନ୍ଧି ପାରୁନି। ଖାଲି ଆମର କ୍ଲୋଜ୍ ଯେମିତି ମ୍ୟାରେଜ୍ ଫଙ୍କସନ୍ ହେଲା, ତାହେଲେ ମୁଁ ଯେ ଶାଢ଼ୀଟିଏ ପିନ୍ଧିକି ଯାଏ। ସମସ୍ତେ ଜାଣିଛନ୍ତି ଏଇଟା, ପୁରା ଇଣ୍ଡଷ୍ଟ୍ରି ଜାଣିଛି, ୟା ଆମର ଫ୍ୟାମିଲି ରିଲେ ସମସ୍ତେ ଜାଣିଛନ୍ତି। କାହିଁକି ନା ଶାଢ଼ୀରେ କ'ଣ ଆମର ଦୁଶୁନି? ଆମର ବେଶୀ ଦୁଶୁଛି ଆଜ୍ଞା। ଶାଢ଼ୀରେ ପେଟ ଦୁଶିବ, ଚେଷ୍ଟ ଦୁଶିବ, ବ୍ୟାକ୍ ସାଇଡ଼୍ ଦୁଶିବ, ସବୁ ଦୁଶିବ। ସେଇଥିରେ ତ ବେଶୀ ଲେଡ଼ିଜ୍ ମାନେ ସେକ୍ସି ଦୁଶନ୍ତି। ଆଉ ୱେଷ୍ଟର୍ଣ୍ଣ ପିନ୍ଧିଲେ ଖାଲି ମାନେ ରେପ୍ ହେଉଛି, ଏଇଟା ଭୁଲ କଥା।